ଅଠରବାଙ୍କୀ ନିକଟସ୍ଥ ମତ୍ସ୍ୟଡିଆ ନଦୀରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ବାଳିକା। ଖୁଦୁରୁକୁଣୀ ଓଷା ପାଇଁ ଆଜି ସକାଳୁ ଅଠରବାଙ୍କୀ ନିକଟସ୍ଥ କଂସାରିପାଟିଆର ମତ୍ସ୍ୟଡିହା ନଦୀରେ ବାଲୁକା ପୂଜା କରିବା ପାଇଁ ସ୍ଥାନୀୟ ମହିଳା ଓ କିଛି ଝିଅ ବାଲୁକା ପୂଜା କରିବା ପାଇଁ ନଦୀରେ ବୁଡ଼ ପକାଇବା ବେଳେ ହଠାତ୍ 14 ବର୍ଷୀୟ ଆରତୀ ମଲ୍ଲିକ ପାଣି ଭିତରେ ଖସି ଯାଇଥିଲା। ପାଖରେ ଥିବା ଅନ୍ୟ ସହଯୋଗୀମାନେ ଶତଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଘଟଣାସ୍ଥଳରେ ପାରାଦୀପ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକ ଖୋଜାଖୋଜି ଜାରି ରଖିଥିବା ବେଳେ ଓଡ୍ରାଫ ଟିମ୍ ଆସି ସେଠାରେ ପହଞ୍ଚିଛି। Bureau report, News Prime Odisha.
ମୋ ନାଁ ନମିତା ମଲ୍ଲିକ।
କ'ଣ ହେଇଥିଲା ଆଜି ଏଠି ଆସିଥିଲେ?
ଖୁଦୁରୁକୁଣୀ ପୂଜା କରିବାକୁ ଆସିଥିଲୁ। ଆସିଲା ପତ୍ରେ ସେ ଛୁଆକୁ ଗାଧେଇ ପାଧେଇକିନା ମୁଁ ଉପରକୁ ଉଠେଇକିନା ମୁଁ ଉପରେ ଠିଆ ହେଇ କାନରେ ପାଣି ପଶିଥିଲା, ଗାମୁଛା ମୁଡ଼ି ବାହାର କରୁଥିଲି। ସେଇଠୁ ସେ ଛୁଆ କହିଲି, ତମେ ସାଇଡ଼ରେ ଠିଆ ହୁଅ, ଠିଆ ହେଇକିନା ଏତିକି ପୂଜା କରି ଘରକୁ ଯିବା। ଆମେ କେବଳ ଭୋଗଟା ଦିଆହେଇନି, ଆଉ ସବୁ ସରିଥିଲା। ତାପରେ ସେ ଝିଅକୁ ପଛକୁ ଜଣେ ମୋତେ ସେଠି ମାଛ ଧରୁଥିଲା, ସେ କହିଲା ଛୁଆ ବୁଡ଼ି ଯାଉଛି। ସେମାନେ ବି ଓହ୍ଲଉନାହାନ୍ତି, କେହି ବି ଆଉ କାହାକୁ ବି ଡାକୁନି, ଖାଲି ଆମକୁ କହୁଛି ଛୁଆ ବୁଡ଼ି ଯାଉଛି। ମୁଁ ସେଇଠୁ ବୁଲିକି ଅନେଇଲା ବେଳକୁ ସେ ଛୁଆକୁ ଦେଖିପାରିଲି, ଚୁଟି ଖାଲି ଦେଖାଯାଉଛି। ସେଇଠୁ ମୁଁ ଆରତି କହିକି ତା ପାଣି ଭିତରେ ପଶିକି ଏମିତି ଦୌଡ଼ିକି ଗଲାବେଳକୁ ମୋ ଏତିକି ବେକ ଯାଏଁ ପାଣି ହେଇଛି। ମୁଁ ଆଉ ତାକୁ ଭିତରକୁ ଗୋଡ଼ ଯେମିତି ଖସିଗଲା, ମୁଁ ସେଇଠୁ ଛାଟି ପିଟି ହେଇକିନା ଉପରକୁ ବୋଉଲୋ କହିକିନା ଛାଟି ପିଟିକି ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ତାକୁ ତ ଆଉ ପାଇଲିନି। ଆଉ ସେ ଗୋଟେ ଛୁଆଟା, ସେ ତ ଜଣକୁ ଇଏ କଲା, ଟାଣିକି ଆଣିଲା ଉପରକୁ। ତାପରେ ସେ ଛୁଆ ବି ମୋ ହାତକୁ ଧରିଥିଲା, କହିଲା ଆଈ ବୁଡ଼ି ଯାଉଛି ବୋଲି କହିକିନା ମୋତେ ଉପରକୁ ଉଠିକି ଆଣିଲା ଟାଣିକିନା। ସେଇଠୁ ସାଇଡ଼୍ ହୋଇ ତାପରେ ତ ଆମେ ଚିଲ୍ଲା ଚିଲ୍ଲି କରିବା କତିରୁ ଏପଟରେ ସବୁ କୋଇଲା ଗୁଳା ପକାଉଥିଲେ। ସେ ଆଉ ଗୋଟେ ଭାଇ ଆସିଲେ। ତାପରେ ଏମିତି ବହୁତ ଲୋକ ସେପଟରେ ଲୋକ ଥିଲେ, ଆସି ଖୋଜାଖୋଜି କରିବା କତିରୁ ତ ଏଇ ପାଉନୁ ଏଇ ଯାକେ। ଆଉ ଏବେ ଟାଇମ୍ ତ ମୁଁ ସାର୍ ଦେଖିନି, ମୁଁ କହିବି କେମିତି?
କେତେ ସମୟ ହେଲାଣି?
ଆମେ କିନ୍ତୁ ଆସିଥିଲୁ 10:30 ଖଣ୍ଡେ ବେଳକୁ। ତାପରେ କ'ଣ କାହାକୁ ଫୋନ୍ କରିଥିଲେ, ସେ ଭାଇ କହିଲା 5 ମିନିଟ୍ ପରେ ଆସିବ। ହେଲା, 5 ମିନିଟ୍ ଭିତରେ ଆସିବ ବୋଲି କାହିଁ ଏ ଯାକେ ତ ଦେଖା ନାହିଁ।
କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି ଆଉ।